ମୋ ନାଁ ହେଉଛି ବିପିନ ବିହାରୀ ପଣ୍ଡା।
ଘରଟା?
ଘରଟା ହେଉଛି ଅରଡ଼ା, ତିର୍ତ୍ତୋଲ ଥାନା ପାଖରେ।
ହଁ, କ'ଣ ହେଇଛି ଯେ ଆସିଛନ୍ତି ମେଡ଼ିକାଲ?
ମେଡ଼ିକାଲ କ'ଣ ଆସୁଛୁ, ସେ ଝିଅଟି ଆମକୁ ବାରମ୍ବାର ହଇରାଣ କରୁଛି।
ନାଁ କ'ଣ?
ତା ନାଁ ଇତିଶ୍ରୀ ମହାପାତ୍ର। ତାପରେ ଆପଣଙ୍କର ଏମିତି ବାରମ୍ବାର ହଇରାଣ କରୁଛି। ଆମେ ଥରେ ଯାଇ ତା ପିଇସି କହିଥିଲି, ମୁଁ କହିଲି ତୁ ଟୁନାନି, ଆଉ ସେ ଏମିତି ବାରମ୍ବାର ଖାଲି ଆମ ନାଁରେ ଏସା ତେ ଥାନାରେ ମିଛରେ କହ, ମୋ ପୁଅ ନାଁରେ କହ, ଇଏ କର, ସେ କାହିଁ ଏମିତି ହଇରାଣ କରୁଛି? ବାଟଘାଟରେ ଆମକୁ ଆଚ୍ଛା ଆଚ୍ଛା କଥା କହୁଛି, ତୁ ତୁ ପକଉଛି, ଇଏ କ'ଣ ଘଟଣା? ନା, ସେ ଆଉ କରିବନି ଯା। କାଲି ଆଜ୍ଞା ମିଛରେ ମୋ ପୁଅ ନାଁରେ ଯାଇକିରି ଗୋଟେ ଥାନାରେ ଡାଏରୀ ଦେଇକି 4 6 ଜଣ ମିଶେଇକିରି ମୋ ପୁଅ ତା ଦେହରେ ପକେଇକିରି କ'ଣ ନା ମୋତେ ରେପ୍ କଲେ, ଆମ ବାଡ଼େଇଲେ, ଆମ କଲେ, ମୋ 40,000 ଟଙ୍କା ନେଇଯାଇଛନ୍ତି, ଏମିତି କରିକିରି ଥାନାବାଲା ମୋତେ କାଲି ରାତିରେ ଡକେଇଥିଲେ। ମୁଁ କହିଲି ଆଜ୍ଞା ତାକୁ ଡକାନ୍ତୁ। ଆମେ କେତେ ତା ଘରକୁ ଗଲୁ, କ'ଣ କଲୁ। ସେଇଠୁ ତାକୁ ଫୋନ୍ କଲା ପରେ ସେ କହିଲା ମୁଁ ରାତିରେ ଆଉ ଯିବିନି। ସେଇଠୁ ମୋତେ ଥାନାବାଲା କହିଲେ ତୁମେ 10ଟା ବେଳକୁ ଆସ। ଆମେ 10ଟାରୁ ବସି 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 ସାର୍ ଟିକେ ଆସିବା ଡେରି ହେଲା। ହେଲା ପରେ ଆମେ ସେଇଠୁ ଇଏ କରି ବସି ତାକୁ ଇଏ କରି ଆସିଲୁ ଘରକୁ।
ଆଜି କ'ଣ ହେଇଛି?
ସେଇ ଯେଉଁ କେସ୍ଟା କାଲି ସେ ଦେଇଥିଲା ମାନେ ଥାନାରେ, ଆଜି ଆମକୁ ଡକେଇଥିଲା, ଆମେ ଯାଇଥିଲୁ। ଆମେ 5 6 ଜଣ ପିଲା ତାଙ୍କ ନାଁରେ ଥିଲା, ମୋ ପୁଅ ନାଁରେ ଥିଲା। ସେଇଠୁ ଆମେ ଆଜି ସନ୍ଧ୍ୟାବେଳେ ଯାଇଛୁ। ମୁଁ ଟୁନାନି ଫେରେ ଆମ ସାଙ୍ଗରେ ଲାଗି ଏମିତି କରୁଛୁ, ମୋ ପୁଅଟା କାହିଁ ଆଜି ଥାନାରେ ପୁରେଇକିରି ଏପର୍ଯ୍ୟନ୍ତ ଖାଇନି ପିଇନି ବଇଛି, ଇଏ କରି ୟା ଭିତରେ ଆଜ୍ଞା ପକେଇଲା ଆସିଡ଼ି। ଆଉ ତା ଗ୍ରିଲ୍ ଦିଆହେଇଛି, ଗେଟ୍ ଦିଆହେଇଛି, ଜାଲି ଗେଟ୍। ଆମେ ସେଇଠୁ ଏସିଡ଼ି ମାଡ଼ ଖାଇକିରି ଆଇଛୁ ଆଜ୍ଞା।
ଆପଣ ଏସିଡ୍ ମାଡ଼ କ'ଣ ପୂର୍ବ ଶତ୍ରୁତା ଥିଲା କି?
କିଛି ଆଜ୍ଞା ନାହିଁ, ତାଙ୍କ ବାଟରେ ସିଏ, ଆମ ବାଟରେ ମୁଁ। କିଛି ପୁଅ ସତା କାହିଁ ନାହିଁ। ସିଏ ମୋ କକେଇଙ୍କ ଘର, ସିଏ ତାଙ୍କ ଭଉଣୀ, ସିଏ ବାହା ହେଇଥିଲେ ସିଆଡ଼େ କୁଆଡ଼େ, ଫେର ଆସି ଏଠି ରହିକିରି ଏମିତି କରୁଛେ। ଆଉ ଆଜ୍ଞା ମୁଁ କରୁ
କେତେ ଜଣଙ୍କୁ ହେଇଛି ଏସିଡ୍ ମାଡ଼?
ଆଜ୍ଞା?
କେତେ ଜଣଙ୍କୁ ହେଇଛି ଏସିଡ୍ ମାଡ଼?
3 ଜଣ ହେଇଛନ୍ତି ବା। ମୋ ସ୍ତ୍ରୀ ହେଇଛି, ମୋ ଝିଅ ହାତରେ ପଡ଼ିଛି, ମୋ ଆଖି ଆଉ ପିଠି।
କେମିତି କ'ଣ ହେଲା?
ସେ ତ ପକେଇଲା ଏମିତି ଭୁସ୍କିନି। ଆମେ ଟିକେ କଥା ପିଇସି ସାଙ୍ଗରେ କଥାବାର୍ତ୍ତା ହେଉଛୁ ଆଉ।
କେମିତି
କେତେ ଜଣ?
କୋଉ କାରଣ କ'ଣ? କାରଣ କ'ଣ?
ଆମେ ଯାଇଥିଲୁ ପଚାରୁ, ତୁ କାହିଁ ସେ ଇତା ଆମ ସାଙ୍ଗରେ ଗାଣ୍ଡିରେ ଲାଗିଛି, ବାରମ୍ବାର ଆମ ନାଁରେ କେସ୍ ଦେଇକି କାହିଁ ଥାନାରେ ଆମକୁ ହଇରାଣ କରୁଛୁ? ଏ ବିଷୟରେ ତା ପିଇସିକି ଥରେ କହିଥିଲି, ଫେର ଆଜି ଯାଇଥିଲି କହିବା ପାଇଁ। ଆମେ ସ୍ୱାମୀ ସ୍ତ୍ରୀ ଯାଇ ପଚାରିଲୁ ସେ।
ମିଛ କେସ୍ ଦେଇଥିଲା। ଆଉ ପୁଅ ଆସି ସେ ଦିନମାନ ହେଲାଣି ଥାନାରେ ପଶିଥିଲା। ସେଇଠୁ ଆସିକିରି ପାଟିମୁଣ୍ଡ କଲା। ମୁଁ ସେଇଠୁ ସେଇ କଥା ଗଲି ପଚାରିବାକୁ ସେ ନାନୀକି। ପଚାରିବା ଭିତରେ ସେ ଛାଟିଦେଲା। ଇଏ ମୋତେ ବାପ ପୁଅ ଗଲେ ଘୋଷାରିକିରି ମୋତେ ଆଣିବାକୁ। ସେତିକିବେଳେ ଛାଟିଦେଲା ବୋତଲରେ ଘର ଭିତରୁ।
କୋଉଠି କୋଉଠି କାହାର କାହାର କ୍ଷତି ହେଇଛି?
ମୋ ପୁଅର, ମୋ ଝିଅର, ଆଙ୍କର, ମୋର।
4 ଜଣ?
ହଁ, ଓ 3 ଜଣ।
କ'ଣ କ୍ଷତି ହେଇଛି? କୋଉଠି ମୁହଁ ଫୁହଁ ସବୁ ପଡ଼ିଛି?
ମୋର ତ ବେଶୀ ହେଇଛି, ଆଉ ଝିଅର ହାତ ହରିକା ହେଇଛି।
ଠିକ୍ ଅଛି ସାର୍।
ପରିଚୟ ଦେଲେ?
ମୋ ନାଁ ଇତିଶ୍ରୀ ମହାପାତ୍ର।
ଘର?
ଜର୍ତିଦା।
କ'ଣ ହେଇଛି ଘଟଣା?
ବିପିନ ପଣ୍ଡା ଥାନାରୁ ଯେମିତି ତାକୁ ବାହାରିକି ଯାଇଛି, ଚିରଞ୍ଜୀବ ପଣ୍ଡା ବାହାରିକି ଯାଇଛି ଯେମିତି, ବିପିନ ପଣ୍ଡା ଯାଇ ହଠାତ୍ ମୋ ଘର ଭିତରେ ପଶି ଏସିଡ଼ି ନେଇ ଆମକୁ ଛାଟି ସମୟରେ ତା ସ୍ତ୍ରୀ ଦୌଡ଼ି ଆଇଲା, ଯେଉଁ ଆଶାଲତା ପଣ୍ଡା ଦୌଡ଼ି ଆସି ହା ହା ରହିଯା ରହିଯା କହିକି ଆଗରେ ଠିଆ ହେଇଗଲା। ସେ ଯେତିକି ଛାଟିଲା ଭିତରେ ମୋ ଭଉଣୀର ଯେତିକି ମୁହଁ, ମୋ ଛାତି ବେଷ୍ଟ, ମୋ ହାତ ଫାତ ସବୁଆଡ଼େ ହେଇଛି। ଆମ ଘର ଭିତରେ ସବୁ ଛିଣ୍ଡି।
କ'ଣ ପାଇଁ ଘଟଣା ଘଟିଲା?
ଘଟଣା ଏଇଥିପାଇଁ ଘଟିଲା ସାର୍, ଆମେ ଥାନାରେ ଏତଲା ଦେଇଥିଲୁ, ତାଙ୍କ ପୁଅକୁ ପୋଲିସ ଧରିକି ଆଣିଥିଲା।
କ'ଣ ପାଇଁ?
ତା ପୁଅ ଆମ ଘରେ ପଶି କ୍ରାଇମ୍ କରିଥିଲା, ସେଥିପାଇଁ କି ପୋଲିସ ଧରିକି ଆଣିଥିଲା। ଆଣିକି ପଚରା ଉଚରା କରି ଇନଭେଷ୍ଟିଗେସନ୍ କରୁଥିଲେ ବୋଲି ସେ କ'ଣ ଅଟକେଇକି କାଳେ ପୋଲିସ ତାକୁ ରଖିଥିଲେ। ସେ କହିଲା ଘରେ ଆଗେ ମୋ ପୁଅକୁ ଅଟକେଇକି ରଖିଲେ 12ଟା।
ସେଇଥିପାଇଁ ଏଇସବୁ ଘଟଣା ଘଟିଛି।
ସେଇଥିପାଇଁ ଯାଇକି ଥାନା ପରେ ଯାଇକି ଛାଡ଼ି ଦେଇଛନ୍ତି, ତାପରେ ଯାଇକି ଏଭଳିଆ କାମ କରିଛି।
ଠିକ୍ ଅଛି।